ଘରର ଏହି କୋଣରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ହୋଇପାରେ ଭୟଙ୍କର ପରିସ୍ଥିତି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଏପରି କୁହାଯାଏ ଯେ ଯେଉଁ ଘରର ବାସ୍ତୁ ଠିକ୍ ହୋଇଥାଏ, ସେଠାରେ କେବେ ବି କୌଣସି ଅସୁବିଧା ଆସିନଥାଏ। କିନ୍ତୁ ଯେଉଁ ଘରେ ବାସ୍ତୁର ନିୟମକୁ ପାଳନ କରାଯାଇନଥାଏ, ସେଠାରେ ଅନେକ ଅସୁବିଧା ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରର କେଉଁ କୋଣରେ କେଉଁ ଜିନିଷ ଭୁଲରେ ରଖିବା ଦ୍ୱାରା ଆମର ବହୁତ ଅସୁବିଧା ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପଲଙ୍କ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କର ଶୟନ କକ୍ଷରେ ଆପଣଙ୍କୁ ପଲଙ୍କ ଦେଖିବାକୁ ମିଳିପାରେ, କିନ୍ତୁ ଏହି ପଲଙ୍କ ଆପଣ ଭୁଲରେ ମଧ୍ୟ ଦକ୍ଷିଣ ବା ପଶ୍ଚିମ ଦିଗର କାନ୍ଥ ସହିତ ଲଗାଇ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କରେ ଫାଟ ଆସିଥାଏ ଏବଂ ଏହା ସହିତ ବେଡରୁମର ପରିବେଶ ନକାରାତ୍ମକ ହୋଇଯାଇଥାଏ। ଯଦି ପତି ଓ ପତ୍ନୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଦିଗରେ ଥିବା ପଲଙ୍କ ଉପରେ ଶୁଅନ୍ତି, ତେବେ ତାଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଶେଷ ହେବାର ସମ୍ଭାବନା ରହିଥାଏ। ଏଥିପାଇଁ ସବୁବେଳେ ପଲଙ୍କକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 2, ଗ୍ୟାସ୍ ଚୁଲା। ପ୍ରତ୍ୟେକ ରୋଷେଇ ଘରେ ଏକ ଗ୍ୟାସ୍ ଚୁଲା ନିଶ୍ଚିତ ଭାବରେ ରହିଥାଏ। ଏମିତିରେ ଏହି ଗ୍ୟାସ୍ ଚୁଲାକୁ ପଶ୍ଚିମ, ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଏହାକୁ ସବୁବେଳେ ପୂର୍ବ ଦିଗର କାନ୍ଥରେ ଲଗାଇ କରି ରଖନ୍ତୁ। ଯେବେ ଆପଣ ଏଥିରେ ଖାଦ୍ୟ ପ୍ରସ୍ତୁତ କରିବେ, ତ ଆପଣଙ୍କ ମୁହଁ ମଧ୍ୟ ପୂର୍ବ ଦିଗରେ ରହିବ। ଏପରି କରିବା ଦ୍ୱାରା ଘରର ଉନ୍ନତି ସବୁ ସମୟରେ ରହିଥାଏ। ଏଥିସହିତ ମାତା ଲକ୍ଷ୍ମୀ ଆପଣଙ୍କ ସହିତ ସବୁବେଳେ ରହିଥାନ୍ତି। ନମ୍ବର 3, ପୂଜା ଗୃହ। ପୂଜା ଗୃହ ଘରର ଏକ ମୁଖ୍ୟ ଅଂଶ ହୋଇଥାଏ। ସମ୍ପୂର୍ଣ୍ଣ ଘରର ଭାଗ୍ୟ ଏହିଠାରୁ ହିଁ ନିର୍ଦ୍ଧାରଣ ହୋଇଥାଏ। ଏମିତିରେ ଘରର ପୂଜା ଗୃହକୁ କିଛି ଏହି ପ୍ରକାରରେ ରଖନ୍ତୁ, ଯେପରିକି ଭଗବାନଙ୍କର ମୁହଁ ସବୁବେଳେ ପୂର୍ବ ଦିଗକୁ ହିଁ ରହୁଥିବ। ନମ୍ବର 4, ଆଲମାରି। ଯେବେ ମଧ୍ୟ ଆପଣ ଘରେ ଆଲମାରି ରଖୁଛନ୍ତି, ତ ତାହାର ମୁହଁ ଭୁଲରେ ମଧ୍ୟ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ଖୋଲିବା ଉଚିତ ନୁହେଁ। ଗୋଟିଏ ଆଲମାରିର ମୁହଁ ପୂର୍ବ ବା ଉତ୍ତର ଦିଗରେ ଖୋଲିବା ଶୁଭ ହୋଇଥାଏ। ଏପରି କୁହାଯାଏ ଯେ ଘରେ ଲକ୍ଷ୍ମୀ ଏହି ଦିଗରେ ପ୍ରବେଶ କରିଥାନ୍ତି। ଏମିତିରେ ସିଧା ଆପଣଙ୍କ ଆଲମାରିରେ ରଖାଯାଇଥିବା ଧନ ପାଖକୁ ଆସିଯାଇଥାନ୍ତି ଏବଂ ତାହାକୁ ଆଶୀର୍ବାଦ ଦେଇ କୃପା କରନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।